ବିଶେଷ କରି ଡାଏବେଟିସ୍ ପେସେଣ୍ଟ ଫଳ ଖାଇପାରିବେ କି? କାହିଁକିନା କିଛି ଫଳରେ ବହୁତ ମିଠା ଥାଏ। ତ କ'ଣ ସଜେଷ୍ଟ କରିବେ ଫଳ ଏବଂ କେଉଁ ପନିପରିବା ମାନେ କହିବେ କି ଏଇଟା ଆଦୌ ଖାଇବା ଉଚିତ ନୁହେଁ ଏବଂ ଖାଇବା ଉଚିତ? ଫାର୍ଷ୍ଟ କହିଦିଅନ୍ତୁ ଯେ ଡାଏବେଟିସ୍ ପେସେଣ୍ଟ କେଉଁ ସବୁ ଫଳ ଏବଂ ପନିପରିବା ଅଧିକ ମାତ୍ରାରେ ଖାଇବା ଉଚିତ?
ଡାଏବେଟିସ୍ ପେସେଣ୍ଟ ମାନେ ପ୍ରଥମ କଥା ଆମକୁ ସାଇଟ୍ରସ୍ ଫ୍ରୁଟ୍ ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର। ଯେମିତି ମୁଁ କହିଲି କି ଅରେଞ୍ଜ ହଉ, କୋଳି ହଉ କି ଆପଣଙ୍କର ଆପଲ୍ ହଉ, ଗ୍ରୀନ୍ ଆପଲ୍ ଯେଉଁଟା ମିଳୁଛି ଆମର ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଗ୍ରୀନ୍ ଆପଲ୍ ବି ଖାଇପାରିବେ। ତା ସହିତ କଞ୍ଚା ପିଜୁଳି, ତା କାକୁଡ଼ି ମଧ୍ୟ ଖାଇପାରିବେ। ଏଇ ଫ୍ରୁଟ୍ସ ଗୁଡ଼ାକୁ ବେଶୀ ଅତ୍ୟଧିକ ମାତ୍ରାରେ ଖାଇପାରିବେ। ଆଉ ଯେଉଁ ଫ୍ରୁଟ୍ସ ଗୁଡ଼ାକ ଆପଣଙ୍କର ଯେମିତି ଆପଣଙ୍କର ଏବେ ରହିଲା ଖରାଦିନେ ମ୍ୟାଙ୍ଗୋ ହେଉଛି କି ଆପଣଙ୍କର ଲିଚି କି ଆପଣଙ୍କ ସେପ୍ଟା, ଏସବୁ ଜିନିଷକୁ ଗୋଟେ ସୁଗାର ଜାତୀୟ ଜିନିଷ ଫ୍ରୁଟ୍ ଗୁଡ଼ାକୁ ଆମେ ଆଭଏଡ଼ କରିବା ଦରକାର। ଭେଜିଟେବଲ୍ସ ଭିତରେ ମୁଁ କହିବି କି ଭେଜିଟେବଲ୍ସରେ ଆପଣଙ୍କର ଷ୍ଟାର୍ଚି ଫୁଡ଼୍ ଗୁଡ଼ାକ ଯେମିତି ଆଳୁ, ସାରୁ, କନ୍ଦମୂଳ, ଏସବୁ ଜିନିଷକୁ ଟିକେ ଆମକୁ ରେଷ୍ଟ୍ରିକ୍ସନ୍ କରିବା ଦରକାର। ଆଉ ତା ସହିତ ଯେତିକି ଆମକୁ ଗ୍ରୀନ୍ ଭେଜିଟେବଲ୍ସ ରହିଛି ତାକୁ ଆମକୁ ଖାଇବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।